ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭି ଓଡ଼ି ଟିଭି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକର ଧଅରପୁର ପଞ୍ଚାୟତରେ ମନରେଗା ଯୋଜନା ଦିଶାହୀନ ହୋଇପଡ଼ିଛି। ଦିନ ନୁହେଁ କି 2 ଦିନ ନୁହେଁ, ସାଧାରଣ ଗରିବ ଲୋକ କାମ କରି ବର୍ଷ ବର୍ଷ ଧରି ପାରିଶ୍ରମିକ ମୂଲ୍ୟ ପାଇ ନଥିଲା ଭଳି ଅଭିଯୋଗ ହେଉଛି। ସାଧାରଣ ଭାବେ ଏଠିକାର ଲୋକ ପର ଘରେ ମୂଲ ଲାଗି ଯାହା ମିଳେ, ସେଥିରୁ ଘର ଚୁଲିରେ ନିଆଁ ଲାଗେ। ଲୋକେ ମନରେଗା ଯୋଜନାରେ କାମ କରି 2 ପଇସା ଠିକ୍ ସମୟରେ ପାଇ ସୁରୁଖୁରୁରେ ପରିବାର ପ୍ରତିପୋଷଣ କରିବାର ଆଶା ବାନ୍ଧିଥିଲା ବେଳେ ପାରିଶ୍ରମିକ ଶୁଖୁଆ ପଡ଼ାରେ ଯାଇଛି। ପଞ୍ଚାୟତର ପାଇକପଡ଼ା, ଭାଲୁଛୁଆ, ଆମ୍ବଗୋଡ଼ା, ଲିମପଡ଼ା ଆଦି ସ୍ଥାନରୁ ଏଭଳି ଅଭିଯୋଗ ଉଠୁଛି। ସୂଚନା ଯେ, ମନରେଗା ମାଧ୍ୟମରେ ପାଇକପଡ଼ା ଗ୍ରାମସ୍ଥିତ ଖୋଲିଆ ବନ୍ଦିଲ ବଡ଼ ବନ୍ଧ ମାଟି ଖନନ କାର୍ଯ୍ୟଗତ 2019-20 ବର୍ଷରେ ହୋଇଥିଲା। ଗ୍ରାମର ଅନେକ ଜବ୍ କାର୍ଡଧାରୀ ଏଥିରେ ନିୟୋଜିତ ହୋଇ କାମ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ଶ୍ରମିକ ଆଦ୍ୟ ପାରିଶ୍ରମିକ ଟଙ୍କା ପାଇ ନଥିବାର ଅଭିଯୋଗ କରୁଛନ୍ତି। ଏହିପରି 2021-22 ମସିହାରେ ମନରେଗା ଯୋଜନାରେ ଗ୍ରାମର ଚାଷୀଙ୍କ ଜମିରେ ପାଣି ସଂରକ୍ଷଣ ବ୍ୟବସ୍ଥା ପାଇଁ ଚହଲ ତିଆରି କରାଯାଇଥିଲା। ତେବେ କାମ କରି 3 ମାସ ବିତିଯାଇଥିଲେ ହିଁ ଶ୍ରମିକର ପାରିଶ୍ରମିକ ଟଙ୍କା ମିଳିନାହିଁ। ଠିକ୍ ସେଭଳି ପଞ୍ଚାୟତର ଅନ୍ତର୍ଗତ ଭାଲୁଚୁଆ ଗ୍ରାମଠାରେ ଥିବା 4 ଘଟିକା ବନ୍ଧ 2021-22 ମସିହାରେ ମନରେଗା ମାଧ୍ୟମରେ ମାଟି ଖନନ କରାଯାଇଛି। କାର୍ଯ୍ୟ ସମ୍ପାଦନ ହୋଇ 3-4 ମାସ ବିତିଯାଇଥିଲେ ହିଁ ଅନେକ ଶ୍ରମିକଙ୍କ ଜମା ଖାତାରେ ଆଜି ଟଙ୍କା ପଡ଼ିନଥିବାର ଅଭିଯୋଗ ହେଉଛି। ଏପରିକି କାମ କରିନଥିବା ବ୍ୟକ୍ତିଙ୍କ ଜମା ଖାତାରେ ଟଙ୍କା ଜମା କରି ଜିଏସ୍, ପଞ୍ଚାୟତ ବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ହଡ଼ପ କରିଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ ବିଷୟ, ଶ୍ରମିକମାନେ ଜିଏସ୍, ଗାଁ ସାଥୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଟଙ୍କା ପାଇଁ ବାରମ୍ବାର କହିଥିଲେ ହିଁ ଲୋକଙ୍କୁ ଭୁଆଁ ବୋଲାଉଥିବାର କୁହାଯାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏକଥା ଜାଣିନଥିବାର କହୁଥିଲା ବେଳେ ତଦନ୍ତ କରିବାକୁ ନିଜ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଗ୍ରାମ ପଞ୍ଚାୟତ ସରପଞ୍ଚ କ୍ୟାମେରା ସାମ୍ନାରେ ନିଜ ପ୍ରତିକ୍ରିୟା ରଖିବାକୁ ରୋକଠୋକ୍ ମନା କରିଦେଇଛନ୍ତି। କେବଳ ମନରେଗା ଯୋଜନା ଧଅରପୁର ପଞ୍ଚାୟତର ଯେ ଫେଲ୍ ମାରୁଛି ତାହା ନୁହେଁ, ଦଣ୍ଡପାଟ ଅଞ୍ଚଳରେ ପ୍ରତି ପଞ୍ଚାୟତମାନଙ୍କରେ ଯୋଜନା ଦିଶାହୀନ ହୋଇପଡ଼ିଛି। ଖାଲି ଶ୍ରମିକ ଶୋଷଣ ନୀତି ଯୋଗୁଁ ମନରେଗା ଯୋଜନା ଲୋକଙ୍କ ବିଶ୍ୱାସନତା ହରାଇ ବସିଛି। ଏହି ଯୋଜନା ମାଧ୍ୟମରେ ତଳସ୍ତରରୁ ଉପର ମହଲ ଯାଏ ଦୁର୍ନୀତି ଛାପ ରହିଥିଲା ବେଳେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଜଣାପଡ଼ିଛି। Bureau report, VOD TV.